ଗୁରୁବାର ଗଣିଆ ବ୍ଲକ ଅମଲା ସଂଘ ତରଫରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସାରା ରାଜ୍ୟରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଦାବି ପୂରଣ କରିବାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କ୍ରମାଗତ ଉଦାସୀନତା ପ୍ରତିବାଦରେ ରାଜ୍ୟ ମିଳିତ ଅମଲା ସଂଘ 22 ତାରିଖ ଗୁରୁବାରଠାରୁ କଳାବ୍ୟାଜ୍ ପିନ୍ଧି ପ୍ରତିବାଦ ଡାକରା ଦେଇଥିଲେ। ରାଜ୍ୟ ମିଳିତ ଅମଲା ସଂଘର ଡାକରାରେ ଗଣିଆ ବ୍ଲକ, ତହସିଲ, ସବ୍ ରେଜିଷ୍ଟ୍ରାର, ଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟର କାର୍ଯ୍ୟରତ ସରକାରୀ କର୍ମଚାରୀମାନେ କଳାବ୍ୟାଜ୍ ପିନ୍ଧି ଗ୍ରେଡ୍ ପେ ବୃଦ୍ଧି ଦାବିପତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଦାବି ପୂରଣ ନହେଲେ ଜୁନ୍ ମାସ 1 ତାରିଖରେ ସମୂହ ଛୁଟି ନେବା ପାଇଁ ଘୋଷଣା କରିଥିଲେ। ଯାହାକୁ ନେଇ 10 ଦିନ ଭିତରେ ସେମାନଙ୍କର ଦାବି ପୂରଣ ହୋଇନଥିବାରୁ ଗୁରୁବାର ଦିନ ସକାଳ 8ଟାରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି, ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକ 2017 ମସିହାଠାରୁ ବେତନ ଲେବୁଲ 4ରୁ ଲେବୁଲ 9କୁ ବୃଦ୍ଧି, ଯାହାଫଳରେ ଦୀର୍ଘ ବର୍ଷ ହେବ ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ କେନ୍ଦ୍ର ଓ ରାଜ୍ୟ ନିକଟରେ ଦାବି କରିଆସୁଥିଲେ ସୁଦ୍ଧା ଏହାକୁ କେହି ଭ୍ରୂକ୍ଷେପ କରୁନାହାନ୍ତି। ଯାହାକୁ ନେଇ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସି ରହିବେ ବୋଲି ସଂଘର ଉପସଭାପତି ଋତୁରାଜ ସ୍ୱାଇଁ କହିଛନ୍ତି।
ଆଜ୍ଞା, ମୁଁ ହେଉଛି ଋତୁରାଜ ସୋମନାଥ ସ୍ୱାଇଁ, ବ୍ଲକ ଉପସଭାପତି, ଗଣିଆ ମିଳିତ ମଞ୍ଚ।
ଆଜି ବ୍ଲକ ଯେଉଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଆଜି ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଦାବି କ'ଣ ଅଛି ସରକାରଙ୍କ ପାଖରେ?
ଆଜ୍ଞା ଦେଖନ୍ତୁ, 2017 ମସିହାରୁ ସରକାର ଆମର ଯୋଗ୍ୟତାକୁ ମାଟ୍ରିକରୁ ସ୍ନାତକ କରିଦେଇଛି ଏବଂ ତା ସହିତ କମ୍ପ୍ୟୁଟର ଜ୍ଞାନ ମଧ୍ୟ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଃଖ ପରିତାପର ବିଷୟ ଏହିକି ଯେ ସ୍ନାତକ ହୋଇଥିଲେ ମଧ୍ୟ ଆମେ ମାଟ୍ରିକର ଦରମା ପାଉଛୁ। ସ୍ନାତକର କାମ କରୁଛୁ, କିନ୍ତୁ ମାଟ୍ରିକର ଦରମା ଆମେ ପାଉଛୁ, ସେ 1900 ଗ୍ରେଡ୍ ପେ। ତେଣୁ ଯେଉଁ ସ୍ନାତକ ହୋଇଥିଲେ ଯେଉଁ 4200 ଗ୍ରେଡ୍ ପେ, ସେଇଟା ହେଉଛି ଆମର ନ୍ୟାଯ୍ୟ ଦାବି, ଯାହାକୁ ଆମେ ପୂରଣ କରିବା ପାଇଁ ସରକାରଙ୍କୁ ବାରମ୍ବାର ପତ୍ରାଳୟ ମଧ୍ୟରେ ଅନୁରୋଧ କରୁଛୁ। ମାତ୍ର ପରିତାପର ବିଷୟ ଏହିକି ଯେ ଦୀର୍ଘ ସପ୍ତାହରୁ ଅଧିକ ମଧ୍ୟ ଆମେ କଳାବ୍ୟାଜ୍ ପରିଧାନ କରିଥିଲୁ ଏବଂ ଆମେ ଅପିଲ କରୁଥିଲୁ ମଧ୍ୟ, ଯଦି ଆମର ଦାବି ପୂରଣ କରାଯାଏନି ଦିନ ମଧ୍ୟ, ତାହେଲେ ଆମେ ସାମୟିକ ଛୁଟିରେ ଯିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କର୍ଣ୍ଣପାତ ସରକାର ଆମର ଦାବି ପ୍ରତି କରୁନାହାନ୍ତି, ଯାହାଫଳରେ କି ସମସ୍ତ ଓଡ଼ିଶାର ସମସ୍ତ ଯେତେକ ସରକାରୀ କର୍ମଚାରୀ, ସରକାରୀ କାର୍ଯ୍ୟାଳୟ ଅଛି, ସେ ବ୍ଲକ ହେଉ, ତହସିଲ ହେଉ, ଏଜୁକେସନ୍ ହେଉ, ହେଲ୍ଥ ହେଉ, ସମସ୍ତ 42 ଗୋଟି ଡିପାର୍ଟମେଣ୍ଟ ସମସ୍ତ ଅମଲା ଭାଇମାନେ ଆମର ବର୍ତ୍ତମାନ ସାମୟିକ ଛୁଟି ଅଛନ୍ତି, ଯାହାଫଳରେ କି ଜନସାଧାରଣ ଅଧିକ ଅଧିକ ଦୁଃଖ କଷ୍ଟ କାଳାତିପାତ କରୁଛନ୍ତି ଏବଂ ତାଙ୍କର କୌଣସି କାର୍ଯ୍ୟ କାମ ହୋଇପାରୁନି, ସବୁ ଅଫିସ ବର୍ତ୍ତମାନ ଠପ୍ ହୋଇପଡ଼ିଛି। କିନ୍ତୁ ଆମେ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ଆମର ଗୋଟେ ନ୍ୟାଯ୍ୟ ଦାବି।
ପାଣିଗ୍ରାହୀ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି ତହସିଲରେ। ଅମଲାଜ are the backbone of the government, କିନ୍ତୁ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ସଫଳ ରୂପେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚାଉଛନ୍ତି ଆମ ଅମଲା ଭାଇମାନେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଓଡ଼ିଶାର ସବୁ ବର୍ଗର କର୍ମଚାରୀମାନେ ସରକାରଙ୍କ ଦ୍ୱାରା ଉପକୃତ ହୋଇଥିବା ବେଳେ ଆମେ ଅମଲାମାନେ ହିଁ ଆଜି ଅବହେଳିତ ଓ ନିଷ୍ପେଷିତ ହୋଇ ରହିଯାଇଛୁ। ସରକାର ଆମର କ୍ୱାଲିଫିକେସନକୁ ଦଶମରୁ ଗ୍ରାଜୁଏସନ୍ କରିଛନ୍ତି ଏବଂ କମ୍ପ୍ୟୁଟର କ୍ୱାଲିଫିକେସନ୍ ମଧ୍ୟ କରିଛନ୍ତି। ଆମର ଯେଉଁ ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍ ଜୁନିୟର ଆସିଷ୍ଟାଣ୍ଟର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ମାଧ୍ୟମରେ ପରୀକ୍ଷା ଦେଇକି ଆମେ ଆସୁଛୁ, ତାର କ୍ୱାଲିଫିକେସନ୍କୁ ଗ୍ରାଜୁଏସନ୍ କରିଛନ୍ତି ଏବଂ କମ୍ପ୍ୟୁଟର ନଲେଜ ମଧ୍ୟ କରିଛନ୍ତି। କିନ୍ତୁ ସେଇ ହାରରେ ଦରମା ଆମକୁ ଦିଆଯାଉନାହିଁ। ଦୁଃଖର ଓ ପରିତାପର ବିଷୟ ହେଉଛି ଏହା ଯେ କ୍ୱାଲିଫିକେସନ୍ ଗ୍ରାଜୁଏସନ୍, କିନ୍ତୁ ଦରମା ହେଉଛି ମେଟ୍ରିକ୍ର।
ନୟାଗଡ଼ ଜିଲ୍ଲା ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।